ସନ୍ତୁଳା ଆମ ଦେହ ପାଇଁ ବହୁତ ଭଲ। କିନ୍ତୁ ସମସ୍ତଙ୍କୁ ଭଲ ଲାଗିନଥାଏ ସନ୍ତୁଳା ଖାଇବା ପାଇଁ। ଛୋଟ ପିଲାମାନେ ଅରାଜି ହୁଅନ୍ତି ଖାଇବା ପାଇଁ। ଆପଣ ସନ୍ତୁଳାକୁ ଏହିପରି ଭାବରେ ବନାନ୍ତୁ, ଦେଖିବେ ସମସ୍ତେ ଖୁସିରେ ଖାଇବେ। ମୋର ଭିଡ଼ିଓଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଯଦି ନୂଆ କରି ଆସି ଦେଖୁଥାନ୍ତି, ସବସ୍କ୍ରାଇବ୍, ଲାଇକ୍, ସେୟାର ମଧ୍ୟ କରିଦିଅନ୍ତୁ। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ସନ୍ତୁଳାଟି କିପରି ଲାଗିଲା। ଏହି ସନ୍ତୁଳାରେ ମୁଁ ଏମିତି ସବୁ ଜିନିଷ ପକେଇଛି, ଦେଖିଲେ ଆପଣମାନେ ଜାଣିପାରିବେ କାହିଁକି ଏତେ ସ୍ୱାଦିଷ୍ଟ ହୋଇଛି ସନ୍ତୁଳାଟି। ଚାଲନ୍ତୁ ବର୍ତ୍ତମାନ ପ୍ରିପାରେସନ୍ ଷ୍ଟାର୍ଟ କରିବା। ସନ୍ତୁଳାରେ ପକାଇବା ପାଇଁ ମୁଁ ଏଠି ନେଇଯାଇଛି ଗୋଟିଏ ଜହ୍ନି, କଖାରୁ ଆମେ ଅଧା ପକାଇବା, ଭଣ୍ଡା ବି ଆମେ ଅଧା ପକାଇବା, ବାଇଗଣ, ତା ସହିତ ଗୋଟେ ଆଳୁ ଆଉ ଗୋଟେ ଟମାଟୋ। ଏସବୁକୁ ଆମେ ବର୍ତ୍ତମାନ ଭଲ ଭାବରେ କାଟିଦେବା। ଏଠି ଦେଖନ୍ତୁ, ମୁଁ ବୁଟ ଡାଲିକୁ ରାତିରୁ ବତୁରେଇକି ନେଇଯାଇଛି। ବୁଟ ଡାଲି ପକେଇକି ଆମେ ସନ୍ତୁଳାଟି ପ୍ରସ୍ତୁତ କରିବା। ତା ସହିତ ଆମର ସବୁଠୁ ସ୍ପେଶାଲ ହେଉଛି, ଏଥିରେ ମୁଁ ବଢ଼ି ପକାଉନାହିଁ, ଏଥିରେ ମୁଁ ସୋୟାବିନ୍ ବଢ଼ି ପକେଇକି ସନ୍ତୁଳାଟି ପ୍ରସ୍ତୁତ କରିବି। ବର୍ତ୍ତମାନ ଚାଲନ୍ତୁ ସୋୟାବିନ୍ ବଢ଼ିକୁ ଆମେ ଗରମ ପାଣିରେ ପକାଇବା। ଗରମ ପାଣିରେ ଆମେ ପକାଇ ସାରିଲା ପରେ ସେଥିରେ ଅଳ୍ପ ଲୁଣ ଦେବା। ଲୁଣଟା ଦେଲେ ସୋୟାବିନ୍ ବଢ଼ିଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତାକୁ କିଛି ସମୟ ଛାଡ଼ିଦେବା, ଢାଙ୍କୁଣୀ ଘୋଡ଼େଇ ରଖିଦେବା। ଦେଖନ୍ତୁ, ଏହିପରି ଭାବରେ ସବୁତକ ପରିବା ଆମର ଭଲ ଭାବେ କାଟି ହୋଇକି ଆସିଗଲା। ବର୍ତ୍ତମାନ ଚାଲନ୍ତୁ ସୋୟାବିନ୍ ବଢ଼ି ଗୁଡ଼ିକ ଆମେ ଭଲ ଭାବେ ଏଇ ପ୍ରକାର ପାଣିରୁ ବାହାର କରିଦେବା। ବର୍ତ୍ତମାନ ଆମେ ଏ ସବୁତକ ଜିନିଷକୁ ଆମେ କ'ଣ କରିବା, ବଏଲ୍ କରିବା। ଦେଖନ୍ତୁ, ମୁଁ ପ୍ରେସର କୁକରଟେ ନେଇଯାଇଛି। ପରିବା ସବୁତକ ଏଥିରେ ପକେଇଦେଲି। ତା ସହିତ ଏଥିରେ ବୁଟ ଡାଲି ପକେଇକି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପାଉଡ଼ର ଗୋଟିଏ ଚାମଚ ଦେଇକି ଆମେ କୁକରଟିକୁ ବସାଇଦେବା। ବେଶୀ ପାଣି ଦେବେ ନାହିଁ। ମୁଁ ଏଠି ମାତ୍ର ଗୋଟେ ଗ୍ଲାସରେ ଗ୍ଲାସଟେ ପାଣି ଦେଉଛି। ବେଶୀ ପାଣି ଦେଲେ ମେଲ୍ଟ ହେଇଯିବ ପରିବା ଗୁଡ଼ିକ, ଭଲ ଲାଗିବ ନାହିଁ। ବର୍ତ୍ତମାନ ଗ୍ୟାସର ଲିଡ୍ ବନ୍ଦ କରି ବସାଇଦେବା ଗ୍ୟାସରେ। ଆମର ଗୋଟେ ହୁଇସିଲ୍ ବାଜିଗଲାଣି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ସିଝି ଯାଇଛି ସବୁତକ ଜିନିଷ। ଭଣ୍ଡା, ବୁଟ ଡାଲି ବହୁତ ଭଲ ଭାବରେ ସିଝି ଯାଇଛି। ବେଶୀ ମେଲ୍ଟ ହବନି, ମେଲ୍ଟ ହେଇଗଲେ ସନ୍ତୁଳାଟା ଭଲ ଲାଗିବ ନାହିଁ ଖାଇବା ପାଇଁ। ସନ୍ତୁଳା ବହୁତ ଭଲ ଭାବରେ ଆମର ସିଝିଗଲାଣି। ଯଦି ଏଥିରେ ଆଉ କ'ଣ ପକେଇଲେ ଭଲ ଲାଗିବ, ପ୍ଲିଜ୍ କମେଣ୍ଟରେ ଜଣେଇବେ। ବର୍ତ୍ତମାନ ଚାଲନ୍ତୁ ଏହି ସନ୍ତୁଳାକୁ ଆମେ ତଡ଼କା ଦେବା। ମୁଁ ଏଠି ଗ୍ୟାସର ଫ୍ଲେମ୍ ଅନ୍ କରି କଡ଼େଇଟେ ବସେଇ ଦେଇଛି। ସେଥିରେ ତେଲ ନେଇଯାଇଛି। ତେଲ ଆମର ଗରମ ହୋଇଗଲାଣି। ଏଥିରେ ଆମେ ପଞ୍ଚଫୁଟଣ ଗୋଟେ ଚାମଚ ଦେବା। ସନ୍ତୁଳାରେ ପଞ୍ଚଫୁଟଣ ଦେଇ କରନ୍ତୁ, ସନ୍ତୁଳାଟି ବହୁତ ବଢ଼ିଆ ବାସ୍ନା ହେବ, ଖାଇବାକୁ ମଧ୍ୟ ବଢ଼ିଆ ଲାଗିବ। ବର୍ତ୍ତମାନ ସେଥିରେ ଗୋଟେ ପିଆଜକୁ ମୁଁ କାଟିକି ରଖିଥିଲି, ତାକୁ ଦେବା। ତା ସହିତ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କାକୁ ଆଡ଼୍ କରି ଭଲ ଭାବେ ମିଶାଇବା। ଏଠି ଦେଖନ୍ତୁ, ଆମର ସବୁତକ ଭଲ ଭାବେ ଭାଜି ହୋଇଗଲାଣି। ଚାଲନ୍ତୁ ରସୁଣକୁ ଛେଚିକି ରଖିଥିଲେ ସେଇ ରସୁଣ ଛେଚାଟା ଦେବା। ସନ୍ତୁଳାରେ ସବୁଠୁ ବଢ଼ିଆ ଲାଗେ ରସୁଣ ଛେଚାଟା ଦେଲେ, ତାର ଫ୍ଲେଭରଟା ଭଲ ଆସିବ। ବର୍ତ୍ତମାନ ଆମର ସବୁତକ ଜିନିଷ ଭଲ ଭାବରେ ଭାଜି ହୋଇଗଲାଣି। ତାପରେ ଆମେ ଏଥିରେ ଆଡ଼୍ କରିବା ଯେଉଁ ସୋୟାବିନ୍ ବଢ଼ି ରଖିଥିଲେ ତାକୁ। ସୋୟାବିନ୍ ବଢ଼ିକୁ ଆମେ ଭଲ ଭାବରେ ଭାଜିବା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଭାଜି ହୋଇଗଲାଣି। ବର୍ତ୍ତମାନ ଯେଉଁ ରଖିଥିଲେ ସନ୍ତୁଳାକୁ ସିଝେଇକି ପରିବା ସବୁ, ସେଗୁଡ଼ିକୁ ଏଥିରେ ଆଡ଼୍ କରିବା। ତାପରେ ଆମେ ଶେଷରେ ଏଥିରେ ଭଜା ଜିରା ଲଙ୍କା ଗୁଣ୍ଡ ଆମେ ଏଥିରେ ପକାଇବା। ପକାଇଲେ ଆହୁରି ସନ୍ତୁଳାଟା ବହୁତ ବଢ଼ିଆ ଲାଗିବ। ମୁଁ ଏଠି ଗୋଟେ ଚାମଚ ନେଉଛି ଭଜା ଜିରା ଲଙ୍କା ପାଉଡ଼ର। ବର୍ତ୍ତମାନ ଆମର ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ସନ୍ତୁଳା ଆମର ହେଇସାରିଲାଣି, ପ୍ରସ୍ତୁତ ହୋଇଗଲା ସୋୟାବିନ୍ ବଢ଼ି ବୁଟ ଡାଲି ସନ୍ତୁଳା।